ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜବେଳକୁ ସ୍ୱାଗତ। ତେଣୁ ସକାଳ ସକାଳ ଆଜି ତ ଗ୍ରହଣ ତ ଲାଗିଯାଇଛି, ତେଣୁ କିଛି ତ ଖିଆ ଦିଆ ହବନି। ତେଣୁ ଆମେ ମାମୁଁ ଭାଜି ଯାଇକି ଚ ବାଳ ତ ବିଜୁଳିଟା ଘିନିକି ଆସିସାରିଲୁଣି। ବସି ଖିଆ ଦିଆ ହଉଛି, ଖିଆ ଦିଆ ଚାଲିଛି। ନ ଖାଉଛି ନାହିଁ, ଆମେ ଆଗ ପେଟ ପୂଜା କଲୁ। ତାପରେ ମୁଁ ଆଜି ଗାଡ଼ି ଚଲେଇ ଯାଇଥିଲି ଆଣିବା ପାଇଁ। ମନ ପୁରା ଖୁସି।
ବଡ଼ା ଗୋଟେ ଦେଇଛି, ଦିଟା
ଖିଆ ଦିଆ ଚାଲିଛି। ମୋ ମା ତାଙ୍କର ପୁରା ସକାଳ 6ଟା ନ ହବ ଆଗରୁ ଯାଇ ଗାଧେଇକିରି ପୂଜା କରିସାରିଲେଣି। ଆମେ ବି ତ ବସିକି ଖାଇବା ପାଇଁ, ତାଙ୍କ ଟ୍ୟୁସନ୍ ଅଛନ୍ତି ସବୁ। ତ ଆମର ତ ସେତେ ଖାଇ ଖୁଆ ସାରିକି ତ ଶୋଇ ଯାଇଥିଲୁ। ତେଣୁ ଆଜି ତ କ'ଣ ଭାତ ତ ଖିଆ ଯିବନି, ସେଥିପାଇଁ ଆମେ ବାହାରିଲୁ ଅଜାଙ୍କ ଘରକୁ। ତେଣୁ ମୋ ମା ତାଙ୍କର ତ ଯାଇଛନ୍ତି, ତୁମେ ଯେବେ କଲ୍ ବି କରିନଥିବେ। ତେଣୁ ଏମାନେ ତାଙ୍କର ପଳେଇ ଆସିଲେ ଗଡ଼ିଆ ଗାଧୋଇବା ପାଇଁ। ଗଡ଼ିଆରେ ଗାଧୋଇ ଗୁଧାକି ଯାଉଛନ୍ତି ତାଙ୍କର। ଆଉ ତ ଆମେ ବି ଯାଇଛୁ, ଅଜାଙ୍କ ଘରକୁ ଯାଉଛୁ। ସେଠି ଖିଆ ଦିଆ ହେବ ଚୁଡ଼ା କଦଳୀ, କାହିଁକି ନା ଆଜି ତ ଭାତ ଖିଆ ଦିଆ ହେବନି। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ବଜେଇଛୁ ଆମର ଖାଇବା ପାଇଁ। ତେଣୁ ତ ବସ୍ ତ ଯାଇଛୁ। ତେଣୁ ମୋ ଆଈ, ମାମୁଁ, ଆମର ଫୁଲେଇ ତାର ସେପଟରେ ଖାଉଛି। ତେଣୁ ଚୁଡ଼ା ତ ଖାଇବା ପାଇଁ ଆସିଥିଲୁ, ତ ଆମେ ବସି ଖାଉଛୁ ଭୁଜା। ତ ଖିଆ ଚାଲିଛି ଭୁଜା।
ସେ ଖାଲି ଦିଅ ଅଛି, ସେମାନେ ସବୁଠୁ ପଳଉଛି।
ନଡ଼ିଆ କୋରା ଭୁଜା ତ ଖିଆ ଚାଲିଛି। ତମ କଦଳୀ ମାଇ ଆଣିଲେଣି, ତ ଦୁଃଖ ଲାଗୁଛି କଦଳୀ ବିନା। ଦେଖାଯାଉ ଖିଆ ସରୁ। ଆଜି ଗ୍ରହଣ ଯୋଉ ରେଟ୍ ହେଇଯାଇଛି।
କଦଳୀ ରେଟ୍।
କଦଳୀ ରେଟ୍ 4ଟା 20 ଟଙ୍କା। ଆଉ
ନଡ଼ିଆ ଘର ଥିଲା।
ନଡ଼ିଆ ଘର ଦେଇ ଖିଆ ଦିଆ ହଉଛି। ତ ଫାଇନାଲି ମୁଁ ତ ଟ୍ୟୁସନ୍ ସାରିକି ପଳେଇଥିଲି ମାମୁଁଙ୍କ ସାଙ୍ଗରେ। ତେଣୁ ନୂଆ ବନ୍ଦୋବସ୍ତ ମାନେ ଆସିଲେ, ଆମର ବନ୍ଦୋବସ୍ତ ନୁହେଁ ତ ଏଠିକି ଆସିଲେ। ତେଣୁ କିଏ ଆସିଛନ୍ତି ଦେଖିବା ଚାଲନ୍ତୁ। ଆଉ କ'ଣ ପାଇଁ ଯାଇଥିଲୁ ମୁଁ ଏଠି ଦେଖାଇ ଦେଉଛି କ'ଣ ପାଇଁ ଯାଇଥିଲୁ। ଘରେ ତ ତିଆରି ତ ନିଶ୍ଚୟ ହେଉଛି, ସେଥିପାଇଁ ସବୁ ଲାଇଟ୍ ଜିନିଷ ଆଣିବା ପାଇଁ ଯାଇଥିଲୁ। ସବୁ ଘିନି ଘିନିକି ଆସିଲୁ। ଆମର ନୂଆ ବନ୍ଦୋବସ୍ତ ଆସିଛନ୍ତି, ଆମର ମାମୁଁ ଆସିଛନ୍ତି, ଆଉ ଆଈ ତ ତାଙ୍କ ଘରେ। ଆଉ ରୋଷେଇବାସ ବି ହେଉଛି। ତ ଅଣ୍ଡା ଆମଲେଟ୍।
ଇଲେକ୍ଟ୍ରିକ୍।
ଏପଟେ ରୋଷେଇବାସ ବି ଚାଲିଛି। ତ ଫାଇନାଲ ତ ଖିଆ ଦିଆ ତ ଆମର ଚାଲିଥିଲା, ତେଣୁ ଭଲ ନଥିଲା, ତ ଜଲ୍ଦି ଖାଇଦେଇକି ଏବେ ଚାଲିଛି ଆମର ଛଞ୍ଚ ବୋଲା। ମୋ ଆଈ, ତାଙ୍କ ଦି ଆଈ।
ପରିଶ୍ରମ ହେଇଯାଇଛି।
ପରିଶ୍ରମ ତ ବହୁତ ହେଇଯାଇଛି ଆମକୁ। ତେଣୁ ଯୋଉ ପୁରା ଜଲ୍ଦି ଖିଆ ଦିଆ ସାରିକି ପଳେଇଲୁ ଘରକୁ। ଏବେ ସବୁ ଯାଇଛନ୍ତି, ତେଣୁ ଖାଲି ଗୋଟେ ଲୋକ ବାକି ଅଛନ୍ତି, ତେଣୁ ସିଏ ଆସିବେ। ଆଉ ଆମର ଖିଆ ଦିଆ ସରିଲା, ଆଉ ଘରକୁ ଏବେ ଗଲୁ ବାହାରିକି। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଆମେ ଘରେ। ତେଣୁ ଏପଟରେ ଚାଲିଛି ତାଙ୍କ ଦି ଭଉଣୀଙ୍କ ଟିକେ ଦେଖନ୍ତୁ, କାହିଁକିନା ବାପା ପଠେଇଛନ୍ତି ହାଇଦ୍ରାବାଦ ବୁଟ୍ ସାନମାନଙ୍କ ପାଇଁ। ତାର ଲାଇଟ୍ ଜଳୁଛି ଆଉ ତା ମନ ପୁରା ଖୁସି। ଆଉ କ୍ଲିପ୍ ବି ଦେଇଥିଲେ, କଥା ବାନ୍ଧା କ୍ଲିପ୍। ଏପଟେ ତାର ବୁଟ୍ ଦେଖା ଟିକେ ଭଲସେ ବୁଟ୍ଟା। ବୁଟ୍ ମନ ପୁରା ଆକାଶରେ ଉଡୁଛି, ଆମ ପାଇଁ ତ କିଛି ନାହିଁ। ତାପରେ ମୋ ମାମା ବିଛଣା ଝାଡ଼ୁଛନ୍ତି। ଆଜି ତାର ଯିଏ ବିଛଣା ଝାଡ଼ିବା କଥା, ସେ ତ ଆଜି ବୋର୍ଡ଼ ତାର ବୁଲୁଛି। ଆଉ ବିଛଣା ଝାଡ଼ା ସରିଲା, ତ ମୁଁ ଏବେ ମୋର ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି ଶୋଇବା ପାଇଁ। ତ ବହୁତ ନିଦ ତ ଲାଗିଲାଣି। ଯାଇଥିଲୁ ସେତେ ବାଟ, ପୁଣି ଆସି ତ ଘରେ ପହଞ୍ଚି ତ ଏବେ ଶୋଇବୁ ନାହିଁ। ପୁରା ବହୁତ ନିଦ ଲାଗିଲାଣି, ପୁରା ବିଛଣା ପୁରା ଝାଡ଼ା ହେଇକି ଖାଲି ଶୋଇବା ପାଇଁ ପୁରା ରେଡ଼ି। ଆଉ ଏମାନେ ତାକୁ ଦେଖିବା, ସବୁ ଶୋଇବେ। ତ ଆମର ଶୋଇବୁ ଏବେ ଗଲୁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।
ଉଠିବି ଝାଡୁଛୁ।